ସତରେ ଦର୍ଶକ ବନ୍ଧୁ, ମା ଶବ୍ଦଟି ଅତୁଳନୀୟ। ସଂସାରରେ ମା ସମତୁଲ୍ୟା ନା କେହି କେବେ ହୋଇଛି ନା ଆଗକୁ କେବେ ହୋଇପାରିବ। ସବୁ ଦୁଃଖ ସହି ଭୁଲିପାରେ ସେ ହେଉଛି ମା। ସେ ନିଜେ ଯେତେ କଷ୍ଟ ପାଉ ପଛକେ ନିଜ ଛୁଆର ଜୀବନ ବଞ୍ଚାଇବାକୁ ଯାଇ ମା ନିଜ ଜୀବନ ବାଜିରେ ଲଗାଇବା ଭଳି ଘଟଣା ଆମେ ଦେଖିଛେ, ଶୁଣିଛେ ବି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆଜି ଆମେ କାହିଁକି ମାଆର ବର୍ଣ୍ଣନା କରୁଛୁ, କାରଣ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛୁ ଆମେ ଏଭଳି ଏକ ଦୃଶ୍ୟ ଯାହାକୁ ଆପଣମାନେ ଦେଖିଲେ ତାଜୁବ ହୋଇ ରହିଯିବେ। ଏହି ନିକଟରେ ଜଣେ ମାଆଙ୍କର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓଟିକୁ ସେୟାର କରିଛନ୍ତି ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ। ଏହି ଭିଡ଼ିଓଟିରେ ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳିବ ଯାହାପରେ ଆପଣ ନିଜେ ହୁଏତ ନିଜେ ନିଶବ୍ଦ ପାଲଟି ଯାଇପାରନ୍ତି। ଅଙ୍କିତା ଶର୍ମା ନାମ୍ନୀ ଜଣେ ଆଇପିଏସ୍ ଅଧିକାରିଣୀ ଏହି ଭିଡ଼ିଓଟିକୁ ସେୟାର କରିଛନ୍ତି, ଯେଉଁଥିରେ ଜଣେ ମା ଶାଢ଼ୀ ପିନ୍ଧି ସାଇକେଲ ଚଲାଉଥିବାର ନଜର ଆସୁଛନ୍ତି। ଆଉ ଏହି ସାଇକେଲ ପଛରେ ତାଙ୍କ ନିଜ ଛୁଆ ବସିଛି। ଆଉ ଶିଶୁଟିକୁ ଯେମିତି ଆରାମ ଲାଗିବ ସେ ନେଇ ଏକ ଯୋଗାଡ଼ ବି କରିଦେଇଛନ୍ତି ଏହି ମା ଜଣକ। ମା ସାଇକେଲ ସିଟ୍ର ପଛପଟରେ ଏକ ଚୌକି ଲଗାଇ ଦେଇଛନ୍ତି, ଯାହାଦ୍ୱାରା ପିଲାଟି ଖୁବ୍ ଆରାମରେ ମା ପଛପଟରେ ବସି ବେଧଡ଼କ ଯାଉଛି। ତାର ଆଉ କିଛି ବି ଚିନ୍ତା ନାହିଁ। ମା ପଛପଟରେ ବସି ନିଜକୁ ଖୁବ୍ ସୁରକ୍ଷିତ ମନେ କରୁଛି ଶିଶୁଟି। ମା ଜଣଙ୍କର ଏହି ଚେଷ୍ଟା ଓ ପଦକ୍ଷେପ ସମସ୍ତଙ୍କୁ ଚକିତ କରିଛି। ଜଣେ ୟୁଜର ନିଜ କମେଣ୍ଟରେ ଲେଖିଛନ୍ତି କି ଗୋଟେ ଶିଶୁ ପାଇଁ ଏହାଠାରୁ ଅଧିକ ଖୁସିର ମୁହୂର୍ତ୍ତ ଆଉ କ'ଣ ଅବା ହେବ। ଯେବେକି ଆଉ ଜଣେ ଲେଖିଛନ୍ତି କି ଏଇ ଦୁନିଆରେ ମା ଠାରୁ ବଡ଼ ଆଉ କେହି ବି ହୋଇପାରନ୍ତି ନାହିଁ। ମା ଓ ପୁଅଙ୍କ ମଧ୍ୟରେ ଏହି ମଧୁର ସମ୍ପର୍କ ସମସ୍ତଙ୍କ ହୃଦୟ ଜିଣି ନେଇଛି। Bureau report, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।